ନମସ୍କାର, ଏସ୍ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସାହାଯ୍ୟର ସୁଫଳ ଏହି ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତେବେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ ଦେଇଛି, ଆସ କଥାବାର୍ତ୍ତା ହେବା। ଫାର୍ଷ୍ଟ କ୍ୱେଶ୍ଚନ୍, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ଓକେ, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ତ ଏହାର ଉତ୍ତର ହେଇଯିବ ପିଲାମାନେ, ବିଦ୍ୟାସାଗର ବର୍ଦ୍ଧମାନ ସହରର ଗୋଟିଏ ବଜାର ଦେଇ ଯାଉଥିଲେ। ଓକେ, ନେକ୍ସଟ, ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କ'ଣ କହିଲା? ଉତ୍ତର, ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି ପଇସାଟିଏ ମାଗିଲା ଏବଂ ତାକୁ ପଇସାଟିଏ ଦେଲେ ତାଙ୍କର ଧର୍ମ ହେବ ଓ ସେ ଓ ତାର ମା ଦୁହେଁ କ'ଣ କରିବେ ନା ଭୋକରେ ଅଛନ୍ତି ବୋଲି ସେ କହିଲା। କିଏ ପିଲାମାନେ? ସେ ବାଳକଟି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଗ, ବାଳକକୁ ବିଦ୍ୟାସାଗର କ'ଣ ପଚାରିଲେ? ଉତ୍ତର, ବିଦ୍ୟାସାଗର ବାଳକଟିକୁ 4 ପଇସା ଦେଲେ ଓ କ'ଣ କରିବ ବୋଲି ପଚାରିଲେ। ନେକ୍ସଟ, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଉତ୍ତର, ବିଦ୍ୟାସାଗର ପିଲାଟିକୁ 1 ଟଙ୍କା ଦେଲେ। ଠିକ୍ ଅଛି, ପିଲାଟି ଟଙ୍କାଟିଏ ନେଇ କ'ଣ କଲା? ଉତ୍ତର, ପିଲାଟି ଟଙ୍କାଟିରେ କିଛି ଫଳ କିଣି ବୁଲି ବୁଲି ବିକିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଇଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ଯୋଡ଼ିବା। ତ କ ସ୍ତମ୍ଭରେ ଦେଇଛି ଦେଖ ପିଲାମାନେ, ଚିରା, କରୁଣ, ରୋଗିଣା, ଅକାଳ। ତ ଆକୁ ଆମେ କ'ଣ କରିବା ନା ଆମେ ଖ ସ୍ତମ୍ଭର ଶବ୍ଦ ସହିତ ଯୋଡ଼ିବା। ତ ଚିରା କ'ଣ ହେଇଯିବ ପିଲାମାନେ ନା ଚିରା କନା ହେଇଯିବ। ଓକେ, ଚିରା କନା। ଦେନ୍ କରୁଣ ଚାହାଣୀ। ଓକେ, କରୁଣ ଚାହାଣୀ। ଠିକ୍ ଅଛି, ତାପରେ ରୋଗିଣା ବାଳକ। ଓକେ, ରୋଗିଣା ବାଳକ। ଅକାଳ ମରୁଡ଼ି। ଓକେ, ଅକାଳ ମରୁଡ଼ି। ବୁଝିଲା ପିଲାମାନେ? ଗାର ଟାଣି ଯୋଡ଼ିଦେଲେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ଉତ୍ସାହରୁ ଯେପରି ଉତ୍ସାହିତ ଲେଖାଯାଇଛି, ଓକେ, ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଗାର ଟାଣି ଯୋଡ଼ିବା। ଯେମିତି ଉତ୍ସାହରୁ ଉତ୍ସାହିତ, ସେମିତି କଥାରୁ କଥିତ, ଉଦୟରୁ ଉଦିତ, ନିନ୍ଦାରୁ ନିନ୍ଦିତ। ଓକେ, ଠିକ୍ ଅଛି ପିଲାମାନେ, ନେକ୍ସଟ ଚାଲ କ୍ୱେଶ୍ଚନ୍ ନମ୍ବର 4, ଦୁଇ ଜଣ ସାଙ୍ଗ ବିଦ୍ୟାସାଗର ଓ ଗରିବ ପିଲା ହୋଇ ଅଭିନୟ କର। ଓକେ, ତ ଏଇ ଯେଉଁ ବିଷୟଟି ଆମେ ପଢ଼ିଲେ, ତ ସେଇ ବିଷୟଟାରେ କ'ଣ ନା ତୁମେ ଦୁଇ ଜଣ ସାଙ୍ଗ ହେଇ କ'ଣ କରିବ ନା ଜଣେ ବିଦ୍ୟାସାଗର ହେବ, ଜଣେ ଗରିବ ପିଲା ହେବ, ହେଇକା କ'ଣ କରିବ ପିଲାମାନେ ନା ଅଭିନୟ କରିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ଆସ ସାଙ୍ଗମାନଙ୍କ ମେଳରେ ଆଲୋଚନା କରିବା ଓ ଉତ୍ତର ଲେଖିବା। କରେ ଦେଇଛି, କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? ଉତ୍ତର, ବଙ୍ଗଳାରେ ମରୁଡ଼ି ପଡ଼ିଥିଲା। ଓକେ, ଚାଲ ନେକ୍ସଟ ଖ, ମରୁଡ଼ି ବେଳେ ଲୋକେ କିପରି ଥାଆନ୍ତି? ଉତ୍ତର, ମରୁଡ଼ି ବେଳେ ଲୋକେ ଖାଦ୍ୟ ନ ପାଇ ଭୋକରେ ଆଉଟ ପାଉଟ ହୋଇ ଏଣେ ତେଣେ ଭିକ ମାଗନ୍ତି। ନେକ୍ସଟ ଗ, ଈଶ୍ୱରଚନ୍ଦ୍ର କେଉଁଆଡ଼େ ଯାଉଥିଲେ? ଉତ୍ତର, ଈଶ୍ୱରଚନ୍ଦ୍ର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେନ୍ ଘରେ ଦେଇଛି, ରାସ୍ତାରେ ସେ କାହାକୁ ଦେଖିଲେ? ରାସ୍ତାରେ ପିଲାଟିଏ ଚିରାକନା ଖଣ୍ଡେ ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଥିବାର ଦେଖିଲେ। ଦେନ୍ ପିଲାଟିର ଅବସ୍ଥା କିପରି ଥିଲା? ଉତ୍ତର, ପିଲାଟି ନ ଖାଇ ନ ପିଇ ରୋଗିଣା ଦେଖାଯାଉଥିଲା। ନେକ୍ସଟ, ଈଶ୍ୱରଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ? ଉତ୍ତର, ଈଶ୍ୱରଚନ୍ଦ୍ର ପିଲାଟିକୁ ଗୋଟିଏ ଟଙ୍କା ଦେଲେ। ଠିକ୍ ଅଛି, ନେକ୍ସଟ, ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା? ଉତ୍ତର, ବାଳକଟି ସେହି ଟଙ୍କାଟିରେ ଆମ୍ବ କିଣି ବଜାରରେ ବୁଲି ବୁଲି ବିକିଲା। ଦେନ୍ ସେଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା? ଉତ୍ତର, ଭିକାରୀ ପିଲାଟି ତାଙ୍କର ସାମାନ୍ୟ ସାହାଯ୍ୟରେ ଜଣେ ରୋଜଗାରକ୍ଷମ ବ୍ୟକ୍ତି ହୋଇପାରିଥିବା ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଆସ ଭାବିବା ଓ ଠିକ୍ ଉତ୍ତର ବାଛି କହିବା। କ, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ଓକେ, ଅପସନ୍ ଦେଇଛି, ତ ଠିକ୍ ଅପସନ୍ ଆମେ ବାଛିବା। ତ ନିଜର ଦାନୀପଣିଆ ଦେଖିବା ପାଇଁ, ନା ପିଲାଟିର ମାଗିବା ଅଭ୍ୟାସ ବଢ଼ାଇବା ପାଇଁ, ନା ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ? ତ ପିଲାମାନେ ଉତ୍ତର ହେଇଯିବ ନିଶ୍ଚିତ ଭାବରେ ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ ସେ ଚାହୁଁଥିଲେ। ତ ସେଥିପାଇଁ ସେ କ'ଣ କଲେ ନା ପିଲାଟିକୁ ପଇସାଟିଏ ଦେବା ବଦଳରେ ଗୋଟେ ଟଙ୍କା ଦେଇଥିଲେ। ଓକେ, ଚલો ନେକ୍ସଟ କ୍ୱେଶ୍ଚନ୍। ଖ, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ଓକେ, ତ ଏଇ ଯେଉଁ ଦୋକାନୀ ଯୁବକ ଉପରେ, ଓକେ, ଦୋକାନୀ ଯୁବକ ଉପରେ କ'ଣ ନା ବିଦ୍ୟାସାଗର କାହିଁକି ଖୁସି ହେଲେ? ଠିକ୍ ଅଛି, ତ ଅପସନ୍ ଗୁଡ଼ାକ ଦେଇଛି, ଯୁବକଟିର ନମ୍ରତା ଦେଖି, ଯୁବକଟିର ଫଳ ଦୋକାନ ଦେଖି, ନା ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ତ କାହିଁକି ଖୁସି ହେଲେ ପିଲାମାନେ? ତ ଯୁବକଟି ରୋଜଗାରକ୍ଷମ ହୋଇଥିବା ଦେଖିକି କ'ଣ କଲେ ନା ସିଏ ତାଙ୍କ ଉପରେ ଖୁସି ହେଲେ। ଠିକ୍ ଅଛି, ତ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର। ତ ଦେଖ ପିଲାମାନେ, ମରୁଡ଼ି ସମୟରେ ଘଟଣା ଆମେ କ'ଣ କରିବା ନା 5 ଧାଡ଼ିରେ ଲେଖିବା। ଯେଉଁ ମରୁଡ଼ି ସମୟରେ ଘଟଣା ଯାହା ଘଟୁଥିଲା, ତାକୁ ଆମେ କ'ଣ କରିବା ନା 5ଟି ଧାଡ଼ିରେ ଲେଖିବା। ଠିକ୍ ଅଛି, ତ ମରୁଡ଼ି ସମୟରେ ଲୋକମାନେ ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହୁଅନ୍ତି। ଓକେ, ମୁଠାଏ ଦାନା ପାଇଁ ଲୋକମାନେ ଏଣେ ତେଣେ ବୁଲି ଭିକ ମାଗନ୍ତି। ଠିକ୍ ଅଛି, ଖାଇବାକୁ ନ ପାଇ ଲୋକମାନେ ପୋକମାଛି ପରି ମରନ୍ତି। ଓକେ, ଠିକ୍ ଅଛି ପିଲାମାନେ। ଓକେ, ଦେନ୍ ଲେଖା ହେଇଛି କ'ଣ ନା ଗାଈ ଗୋରୁ ଖାଦ୍ୟ ନ ପାଇ, ଗାଈ, ଦେଖ ପିଲାମାନେ, ଗାଈ ଗୋରୁ ଖାଦ୍ୟ ନ ପାଇ ଭାରି କଷ୍ଟ ମଧ୍ୟ ଭୋଗିଥାନ୍ତି। ଚାରିଆଡ଼େ ଖାଦ୍ୟ ପାଇଁ ହାହାକାର ପଡ଼ିଯାଇଥାଏ, ନୁହେଁ କି ପିଲାମାନେ? ହଁ, ଚାଲ ଖ, ତୁମ ବାପା ତୁମକୁ 10 ଟଙ୍କା ଦେଲେ ତୁମେ କ'ଣ କରିବ ଲେଖ। ଓକେ, ତ ବାପା ଯଦି ମୋତେ 10 ଟଙ୍କା ଦିଅନ୍ତି, ତେବେ ମୁଁ ତାହାକୁ ଅଯଥା ଖର୍ଚ୍ଚ କରିବି ନାହିଁ। ଆବଶ୍ୟକ ଅନୁସାରେ ଖର୍ଚ୍ଚ କରି ଅବଶିଷ୍ଟ ଟଙ୍କା ସଞ୍ଚୟ କରିବି। ଧୀରେ ଧୀରେ ସଞ୍ଚୟ ଟଙ୍କା ଅଧିକ ହୋଇଗଲେ କୌଣସି ଏକ ବଡ଼ କାମ ପାଇଁ ଲଗାଇବି। ଠିକ୍ ଅଛି ପିଲାମାନେ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ଏହି ଚିତ୍ରକୁ ଦେଖି ଆଉଟୁ ପାଉଟୁ, ଏଣେ ତେଣେ, ଚିରା ଲେଙ୍କଡ଼ା, ଦୁଃଖୀ ରଙ୍କି, ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ତାକୁ ନେଇକି ଆମେ କ'ଣ କରିବା ନା ଏଇ ଚିତ୍ରକୁ ଦେଖିକି କ'ଣ କରିବା ନା ଲୋକଟି ବିଷୟରେ 4 ଧାଡ଼ିରେ ଗୋଟେ ଲେଖିବା। ଓକେ, 4 ଧାଡ଼ି ଲେଖିବା। ତ ପିଲାମାନେ, ଏ ଲୋକଟିକୁ ଦେଖୁଛ ତ? ତାକୁ ଆମେ କ'ଣ କରିବା ନା ଆଉଟୁ ପାଉଟୁ, ଏଣେ ତେଣେ, ଚିରା ଲେଙ୍କଡ଼ା, ଦୁଃଖୀ ରଙ୍କି, ଏଇ ଚାରୋଟି ଶବ୍ଦକୁ ୟୁଜ୍ କରିକି ଆମେ ଚାରୋଟି ବାକ୍ୟ ଲେଖିବା। ଓକେ, ଚାଲ ଲେଖିବା। ତ ପ୍ରଥମେ ଲେଖିବା, ଲୋକଟି ଭୋକରେ ଆଉଟୁ ପାଉଟୁ ହେଉଛି। ଓକେ, ତ ଫାଷ୍ଟ ୱାର୍ଡ଼ଟା ଗଲା। ଦେନ୍ ମୁଠାଏ ଦାନା ପାଇଁ ଏଣେ ତେଣେ ବୁଲି ବୁଲି ଭିକ ମାଗୁଛି, ତ ଏଣେ ତେଣେ ଶବ୍ଦଟି ଲେଖିଲେ। ଦେନ୍ ଲୋକଟିର ଚିରା ଲେଙ୍କେଡ଼ା ପୋଷାକ ଦେଖିଲେ ମନରେ ଦୟା ଆସୁଛି, ଦେନ୍ ଆମେ ଲେଖିଲେ ଚିରା ଲେଙ୍କଡ଼ା। ଓକେ, ନେକ୍ସଟ, ଏହି ଲୋକଟି ଭଳି ଦୁଃଖୀ ରଙ୍କିକୁ ଆମେ କ'ଣ କରିବା ଦରକାର ନା ସାହାଯ୍ୟ କରିବା ଉଚିତ, ତ ଦୁଃଖୀ ରଙ୍କି। ଓକେ, ତ ଚାରୋଟି ଶବ୍ଦ ନେଇକି ଚାରୋଟି ବାକ୍ୟ ଲେଖିବ, ଲେଖିଦେଲେ। ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ଠିକ୍ ଅଛି, ତ ଏଇଟା ତୁମମାନଙ୍କ ପାଇଁ ପିଲାମାନେ କ'ଣ କ'ଣ ନା ଲାଷ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି ଦେଖ, ଦେଇଛି ବିଦ୍ୟାସାଗରଙ୍କ ପରି ଆଉ କେଉଁ ମହାପୁରୁଷମାନେ ଦୁଃଖୀ ରଙ୍କିକୁ ସାହାଯ୍ୟ କରୁଥିଲେ, ସେମାନଙ୍କ ନାମ ଲେଖ। ଓକେ, ତ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରୁଥିବା କିଛି ମହାପୁରୁଷଙ୍କ ନାମ ଲେଖିବା ପାଇଁ କହିଛି। ତ କହିଲା ପିଲାମାନେ, କେଉଁ ମହାପୁରୁଷମାନେ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରୁଥିଲେ? ଠିକ୍ ଅଛି, ତ କିଏ କିଏ ପିଲାମାନେ? ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ମଦର ଟେରେସା, ଆଚାର୍ଯ୍ୟ ବିନୋବା ଭାବେ, ଓକେ, ମଧୁସୂଦନ ଦାସ, ରମାଦେବୀ ପ୍ରଭୃତି ଦୁଃଖୀ ରଙ୍କିକୁ ସାହାଯ୍ୟ ଓ ସେବା କରୁଥିଲେ। କରୁଥିଲେ କି ନାହିଁ ପିଲାମାନେ? ତ ଦୁଃଖୀ ଦରିଦ୍ର ଲୋକଙ୍କୁ ସେବା କରିବା ଗୋଟେ ଭଲ କଥା ଆଉ ସେବା କରିବା ଉଚିତ। ତ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।